ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରାତିରେ ଠିକ୍ସେ ନିଦ ନ ହେବାର କାରଣ କ'ଣ ଏବଂ କେଉଁ ସବୁ ଖାଦ୍ୟ ଖାଇଲେ ଆମକୁ ରାତିରେ ଠିକ୍ସେ ନିଦ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କେଉଁ ସବୁ କାରଣରୁ ଆମକୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର, ଆସ୍ତମା ହୋଇଛି ଏବଂ ତା ପାଇଁକି ଆପଣ ଔଷଧ ଖାଉଛନ୍ତି, ଔଷଧର ସାଇଡ଼୍ ଇଫେକ୍ଟସରୁ ଆମକୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତାପର କାରଣ ହେଉଛି, ଯଦି ଆପଣଙ୍କୁ ଆଲଜିମର କିମ୍ବା ପାର୍କିନସନ୍ ଡିଜିଜ୍ ରହିବ, ତାହେଲେ ମଧ୍ୟ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତୃତୀୟ କାରଣ ହେଉଛି, ଯଦି ଆପଣ ରାତିରେ କିମ୍ବା ଦିନଯାକ ଅଧିକା କଫି, ଚାହା, ମଦ, ସିଗାରେଟ୍, ଗୁଟକା ଏହିଗୁଡ଼ା ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତାପର ଜିନିଷ ହେଉଛି, ମହିଳା ଏବଂ ଝିଅମାନଙ୍କର ମେନୋପୋଜ୍ ହୋଇଯିବାରୁ ସେମାନଙ୍କ ପେଟ କାଟିଥାଏ। ପେଟ କାଟିଥିବାରୁ ସେମାନଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଅଛି, ଯେପରି ଆର୍ଥରାଇଟିସ୍ କିମ୍ବା ଅଷ୍ଟେଓପୋରୋସିସ୍, ତାହେଲେ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ। ତ ଏତିକି ଥିଲା ରାତିରେ ନିଦ ନ ହେବାର କାରଣ। ଏବେ ଆମେ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଆମକୁ ରାତିରେ ଠିକ୍ସେ ନିଦ ହୋଇଥାଏ। ତ ପ୍ରଥମ ଖାଦ୍ୟ ହେଉଛି କିୱି। କିୱି ଓଡ଼ିଶାରେ ମିଳିନଥାଏ, କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ସୁପର ଏହି ପ୍ରକାର ବଡ଼ ବଡ଼ ମଲ୍ରୁ ଆପଣ ଯାଇକି କିୱି କିଣିପାରିବେ। କିନ୍ତୁ ମୋଷ୍ଟ ଅଫ୍ the time ଓଡ଼ିଶାରେ କିୱି ମିଳେନି, ଆପଣ ବାହାର ଷ୍ଟେଟ୍ରୁ ମଗାଇ ପାରିବେ। ରାତି ଶୋଇବା ଆଗରୁ ଆପଣ ଯଦି ଗୋଟେ କିମ୍ବା ଯୋଡ଼େ କିୱି ଖାଉଛନ୍ତି, ତାହେଲେ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉଛି କି ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ କିୱି ନ ମିଳୁଛି, ତାହେଲେ ତା ଜାଗାରେ ଆପଣ ପାଚିଲା କଦଳୀ, ଗରମ ପାଣି ଏବଂ ଡାଲଚିନିର ପାଉଡ଼ର ବ୍ୟବହାର କରିକି ଆପଣ ରାତିରେ ଠିକ୍ସେ ନିଦରେ ଶୋଇପାରିବେ। ଆପଣ ଗୋଟେ ଜାଗାରେ ପାଣି ଗରମ କରିବେ, ସେଥିରେ ଗୋଟେ ପାଚିଲା କଦଳୀକୁ ବିନା ଚୋପା ଛଡ଼ାଇକି ତାକୁ ପକାଇକି ଫୁଟାଇବେ। ସେହି ପାଚିଲା କଦଳୀର ପାଣିକୁ ଆପଣ ଗୋଟେ ଜାଗାରେ ଛାଣିକିରି ସେଥିରେ ଗୋଟେ ଛୋଟ ଚାମଚ ଡାଲଚିନି ମିଶାଇକି ଯଦି ରାତି ଶୋଇବା ଆଗରୁ ସବୁଦିନ ପିଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ମହୁ ଖାଇ ମଧ୍ୟ ଆପଣ ରାତିରେ ଠିକ୍ସେ ଶୋଇପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ମହୁର ଆବଶ୍ୟକ। ରାତି ଶୋଇବା ଆଗରୁ ଆପଣ 2ଟା ବଡ଼ ଚାମଚ ମହୁ ଖାଇବେ ଏବଂ ତାପରେ ବଡ଼ ଲୁଣ ଯଦି ଅଳ୍ପ ଟିକେ ଖାଇକି ଶୋଉଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କୁ ରାତିରେ ବହୁତ ଭଲ ନିଦ ହୋଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ପାଚିଲା କଦଳୀ ଏବଂ ଆପଣ ଯଦି ଚାହିଁବେ ତାହେଲେ କିୱି, ପାଚିଲା କଦଳୀ ଏବଂ ମହୁକୁ ବ୍ୟବହାର ନ କରିକି ମଧ୍ୟ ଭଲସେ ଶୋଇପାରିବେ। ଆପଣଙ୍କୁ ରାତି ଶୋଇବା ଆଗରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବାର ଅଛି। ଉଷୁମ କ୍ଷୀର ପିଇବାର ଅଭ୍ୟାସ ରଖନ୍ତୁ ଏବଂ ରାତିରେ ବହୁତ ଭଲସେ ଶୁଅନ୍ତୁ। କି ରାତିରେ ଠିକ୍ସେ ନିଦ ନ ହେବାର କାରଣ କ'ଣ ଏବଂ କେଉଁ ସବୁ ଖାଦ୍ୟ ଖାଇଲେ ଆମକୁ ରାତିରେ ଠିକ୍ସେ ନିଦ ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।